ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia happy village ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାଲି ତ ଜାଣିଥିବେ ଆପଣମାନେ ସାବିତ୍ରୀ, ଆଉ ସବୁ ହିନ୍ଦୁ ନାରୀମାନେ ସାବିତ୍ରୀ ଓଷାକୁ ପାଳନ କରନ୍ତି। ଆମେ ବି ପାଳନ କରୁଛୁ, କିନ୍ତୁ ଆମେ ମାନେ ଯେଉଁଠି କୋଠିରେ ଓଷା କରନ୍ତି କି ମନ୍ଦିରରେ ଓଷା କରନ୍ତି, ଆମେ ସେମିତି ବାହାରକୁ ଯାଉନା। ଆମେ ନିଜେ ଆମ ଘରେ ଓଷା କରୁ। ବାପା ଥିଲା ଟାଇମ୍ରେ ହିଁ ଆମେ ଘରେ ଓଷା କରି ଆସୁଛୁ। ତାପରେ କରୋନା ଟାଇମ୍ରେ ବି ବାହାରକୁ ଯାଇ ହେଲାନି, ତେଣୁ ଆମକୁ ଘରେ ଓଷା କରିବାକୁ ପଡ଼ିଲା। ଆଉ ଏ ବର୍ଷ ବି ଆମେ ସେମିତି ଘରେ ଓଷା କରିବୁ। ତେଣୁ ଘରେ ଯେହେତୁ ଓଷା ହେଉଛି, ମାନେ ଘର ଦ୍ୱାର ସବୁ ସଫା କରିବାକୁ ପଡ଼ିବ। ଘରେ ଓଷା ନହେଲେ ବି ଆମକୁ ଘର ଦ୍ୱାର ସଫା କରିବାକୁ ପଡ଼େ। ଆଉ ଯେହେତୁ କାଲି ଓଷା, ତେଣୁ ଆଜି ସବୁଆଡ଼େ ସଫାସୁତୁରାରେ ଆମେ ଲାଗି ପଡ଼ିଛୁ। ଏବେ ପୁରା ସକାଳ ଟାଇମ୍, ମୁଁ ଫାଷ୍ଟ ଆସିଛି ପୂଜା ଘରକୁ ଯାଉଛି। ପୂଜା ଘରଟା ଫାଷ୍ଟ ସଫା କରିଦେବି, ପୋଛାପୋଛି କରିଦେବି। ତାପରେ ଅଲଗା ଯୁଆଡ଼ୁ ଯେତେ ରୋଷେଇ ଘର, ତଳ ଘର, ଉପର ଘର ସବୁଆଡ଼ୁ ମଧ୍ୟ ସଫା କରିକି ପୁରାପୁରି ରେଡ଼ି କରିଦେବି, କାହିଁକିନା କାଲି ଓଷା, ତେଣୁ ସଫାସୁତୁରା ରହିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆମର ସଫାସୁତୁରା ଷ୍ଟାର୍ଟ କରିଦେଉଛି। କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ଦେଖନ୍ତୁ ଆମର ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଠାକୁର ଘରକୁ ପୋଛାପୋଛି କରିବା ପାଇଁ। ପ୍ରଥମେ ମୁଁ ସବୁ ଠାକୁରଙ୍କୁ ଭଲରେ ପୋଛି ଦେଉଛି। ଏମିତି ସବୁଦିନ ପୋଛେ। ଆଉ ମୁଁ ତ ଗାଧୋଇ ପାରେନି, ତେଣୁ କପଡ଼ାଟା ଓଦା କରିକି ନେଇକି ଠାକୁରଙ୍କୁ ଫାଷ୍ଟ ପୋଛାପୋଛି କରିଦିଏ, ତାପରେ ଯାଇ ପୂଜା ଷ୍ଟାର୍ଟ କରେ। ଏବେ ଘରର ଚଟାଣ ଆଦି ସବୁଆଡ଼ୁ ଭଲସେ ସଫା କରିଦେବି। ଆଉ ଯେତେ ବି ଠାକୁର ଘରେ ବାସନ କୁସନ ଅଛି, ପିଢ଼ା, ଚନ୍ଦନ ପିଢ଼ା ଆଦି, ମାନେ ସବୁକିଛି ସଫାସଫି କରିଦେବି ଭଲରେ, ଯାହାଫଳରେ କି ପରିଷ୍କାର ହୋଇଯିବ ଆଉ କାଲି ଏତେ କାମ ପଡ଼ିବନି। ଦେଖନ୍ତୁ, ମୁଁ ସବୁଆଡ଼ୁ ପୁରାପୁରି ଭଲ ଭାବରେ ପରିଷ୍କାର କରିଦେଉଛି।
3, 2, 1.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପୂଜା ସାରିଦେଇଛି ଆଉ ଠାକୁର ଘର ବି ଦେଖନ୍ତୁ ଭଲ ଭାବରେ ପୋଛିକିନା ପରିଷ୍କାର କରିଦେଲି। ତା ସହିତ ଠାକୁରଙ୍କର ସବୁ ବାସନ ମଧ୍ୟ ଭଲ ଭାବରେ ମୁଁ ସଫା କରିଦେଲି, କାହିଁକିନା କାଲି ମୋତେ ଏତେ ଆଉ ଭଲସେ ସଫା କରିବାକୁ ପଡ଼ିବନି। ଖାଲି ଜଷ୍ଟ ଟିକେ ସଫା ଧୋଇ ଧୁଆ ଦେଲେ ସରିବ। ଆଜିଠୁ ମୁଁ ଭଲସେ ସଫା କରିଦେଇଛି। ଆଉ ଦେଖନ୍ତୁ, ମୁଁ ପୂଜା ବି ସାରିଦେଇଛି। ଚାଲନ୍ତୁ ଏବେ ଯିବା। ତାପରେ ରୋଷେଇବାସ କରିସାରିଲା ପରେ ଘର ଗୁଡ଼ିକ ମଧ୍ୟ ମୁଁ ଭଲସେ ସଫା କରିଦେବି ଆଉ ଠାକୁରଙ୍କୁ ମଧ୍ୟ ଧୋଇକିନା ରଖିଦେଇଥିବି ଆଜିଠୁ, କାହିଁକିନା ଠାକୁରଙ୍କୁ ନ ଧୋଇଲେ, ଆମର ସାବିତ୍ରୀ ଠାକୁର ହେଉଛନ୍ତି କାଠରେ ତିଆରି ଠାକୁର ତ, ତେଣୁ କାଲି ସାଙ୍ଗେ ସାଙ୍ଗେ ଧୋଇଲେ ଶୁଖିବନି, ଓଦା ରହିଯାଇଥିବ। ତେଣୁ ମୁଁ ଠାକୁରଙ୍କୁ ମଧ୍ୟ ଧୋଇକିନା ରଖିଦେବି ସନ୍ଧ୍ୟାବେଳକୁ, ଯାହାଫଳରେ କି ଏଇଟା ସକାଳୁ ଠାକୁର ଭଲସେ ଶୁଖି ଯାଇଥିବେ। ତାପରେ ନୂଆ ଛିଟକନା ପିନ୍ଧେଇକି ଆମେ ପୂଜା କରିବୁ। ଦେଖନ୍ତୁ, ଏବେ ଟାଇମ୍ ହେଇକି ଆସିଲାଣି 5ଟା ଆଉ ମୁଁ ଘର ସବୁ ପୋଛାପୋଛି କରିକି ସଫାସୁତୁରା କରିଦେଉଛି। ଆଉ ଦ୍ୱିପହରେ ମଧ୍ୟ ଉପର ଘର ଆଉ ରୋଷେଇ ଘର ଆଦି ସବୁ ସଫା କରିଦେଇଥିଲି, କେବଳ ଏଇଠି ବାକି ଥିଲା। ଏବେ ଉପରବେଳି ଏଇଟା ସଫା କରିଦେଉଛି। ତାପରେ ପୁଣି ଅଲଗା ସବୁ ଆଉ କ'ଣ ସଫାସୁତୁରା ଟିକେ ଟିକେ ବାକି ଅଛି, ସବୁଆଡ଼ୁ କରାଯିବ।
ଦେଖିଲେ ତ ଫ୍ରେଣ୍ଡସ୍, ଆମର ଘର ପୋଛାପୋଛି କାମ ସରିଗଲା। ଆଉ ମୁଁ ଦ୍ୱିପହରେ ବି ସବୁ ଘର ଘର ସବୁ ସଫା କରିଦେଇଥିଲି, ଉପର ଘର ଆଉ ରୋଷେଇ ଘର। ଆଉ ଏବେ ସବୁ କାମ ସରିଗଲା। ସନ୍ଧ୍ୟା ହେଇଗଲାଣି, କେତେଟା? 5:30 ବାଜି ସାରିଲାଣି। ଚାଲନ୍ତୁ ଯିବା, 6ଟା ବେଳକୁ ସନ୍ଧ୍ୟା ଦେବାକୁ ପଡ଼ିବ। ଚାଲନ୍ତୁ ଯିବା। ସବୁ ଆଉ ଯେତେ ସବୁ ବାସନ କୁସନ ଲାଗିବ କାଲି ଠାକୁର ଘରେ, ମାନେ ଫଳ ଫଳି ରଖିବାରେ, ସେସବୁକୁ ମଜାମଜି କରିକି ଆଣିକିନା ରଖିଦେବି। ତାପରେ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ବି ଧୋଇକିନା ରଖିଦେବି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଆମର ସବୁଆଡ଼ୁ ଘର ପୋଛାପୋଛି ସରିଲା ପରେ
ମୁଁ ଚୁଲି ଲିପିବା ପାଇଁ ଆସିଛି, ଯେହେତୁ କାଲି ଓଷାଟା, ତେଣୁ ଚୁଲିଟା ବି ଟିକେ ଲିପିଦେଲେ ଭଲ। ଆପଣମାନେ ଦେଖିଲେ, ମୁଁ ଏବେ ସବୁ ଘର ଦ୍ୱାର ପୁରାପୁରି ଭଲସେ କ୍ଲିନ୍ କରିଦେଲି ଆଉ ଆମର ଚୁଲିଟା ବି ଲିପିଦେଲି। ଏବେ ଦେଖନ୍ତୁ କେତେ ଆମର ପୂଜା ବାସନ ଆଉ ଜାଗର ଆସୁଛି ତ, ପୂଜା ବାସନ, ଜାଗର ଏଇସବୁ ଏବେ ଆଣିଛି ମୁଁ ସଫା କରିବା ପାଇଁ। ଢାଳ ଆଉ ତସଲା, ଥାଳି ଏଗୁଡ଼ାକରେ ସବୁ ଫଳ ଭୋଗ ରଖାଯିବ। ସେଥିପାଇଁ ଆଜିଠୁ ସଫା କରିଦେଇଥିଲେ କାମ ଫିନିଶ୍। କାଲି ଟିକେ ମାନେ ଛୁଆ ଧନ୍ଦାରେ କରିହେବନି ନା, ସକାଳୁ ସକାଳୁ ଗାଧେଇକିନା ସବୁ ରେଡ଼ି କଲା ବେଳକୁ ହେବନି। ତେଣୁ ଆଜିଠୁ ମୁଁ ଭଲସେ ସଫା କରିଦେଇକି ରଖିଦେଇଥିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଘରର ସଫାସୁତୁରା କାମ। ଆଉ ସକାଳେ ବି ମୁଁ ସବୁଆଡ଼ୁ ପୋଛି ଦେଇଥିଲି ଠାକୁର ଘର, ତେଣୁ ସବୁ କାମ ସରିଗଲା ଫାଇନାଲି। ଏବେ ମୁଁ ଆସିଛି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ମୁଁ ଦେଇ ସାରିଲିଣି। ତାପରେ ଏବେ କ'ଣ କରୁଛି ନା, ଆମର ଯେଉଁ ସାବିତ୍ରୀ ଠାକୁର, ମାନେ କାଠରେ ତିଆରି ଠାକୁରଙ୍କୁ ପୂଜା କରାଯାଏ ନା ସାବିତ୍ରୀ ଓଷାରେ, ସେଇ ସବୁ ଠାକୁରମାନଙ୍କୁ ମୁଁ ଆଜିଠୁ ଧୋଇକି ରଖିଦେଉଛି। କାହିଁକି ନା ଆଜିଠୁ ନ ଧୋଇକି ରଖିଲେ କାଲି ସକାଳେ ଧୋଇଲା ମାନେ କାଠଟା ଜଲ୍ଦି ଶୁଖେନି, ସେ ବତୁରି ଯିବ। ଆଜିଠୁ ଟିକେ ମୁଁ ଶୁଖେଇ ଦେଇଥିଲେ ମାନେ ସବୁ ଭଲସେ ଶୁଖି ଯାଇଥିବେ। କାଲି ଯାହା ନୂଆ ନୂଆ ଛିଟକନା ପିନ୍ଧେଇକି ଆମେ ପୂଜା ଷ୍ଟାର୍ଟ କରିବୁ। ଆମେ ତ ଯାଉନି ନା କୋଠିକୁ ଓଷା କରିବା ପାଇଁ, ଆମର ଘରେ ହିଁ ଆମେ ନିଜେ ନିଜେ ଓଷା କରୁ। ସେଇଥିପାଇଁ ମୁଁ ମାନେ ଜଲ୍ଦି କରିଦିଏ। ତାପରେ ଆମେ ଘରେ କରିଦେଉ, ରୋଷେଇ ଯେଉଁ ଓଷା କରିଦେଉ, ଜଲ୍ଦି କରିଦେଉ। ଓଷା ସରିଲା ପରେ ପୁଣି ଆମେ ରୋଷେଇବାସ କରିକି ତାପରେ ପିଲାଙ୍କ କଥା ବୁଝିଲା ବେଳକୁ ଠିକ୍ ହୁଏ। ଏଠି ଆମର ଡୁଗୁନ ବାବୁ ବସିଛନ୍ତି। ସେ ତାର ବସିକି ସବୁ ଦେଖୁଛି କେମିତି ମୁଁ ସବୁ ସଜାଡ଼ିକି ଧୋଇକିନା ରଖୁଛି। ଭଲ ଭାବରେ ମୁଁ ପାଣିରେ ଧୋଇ ଦେଇକି ରଖିଦେଉଛି। କାଲି ତାପରେ ସକାଳୁ ଆସିକି ଆଉ ଥରେ ଠାକୁର ଗୁରୁକୁ ପୋଛାପୋଛି କରିଦେଇକି, ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି, ତାପରେ ଅଳତା, ସିନ୍ଦୁର, କଜଳ ଲଗେଇକି ଆମେମାନେ ପୂଜା ଷ୍ଟାର୍ଟ କରିବୁ। ମୁଚିଲୁ ଟିକେ ଧନ। ଦେଖନ୍ତୁ, ମୁଁ ଏବେ ସବୁ ଠାକୁରଙ୍କୁ ମୋର ସଜାଡ଼ିକିନା ରଖିଦେଲି। ଏସବୁ ମୋର ଆସିଥିଲା, ମାନେ ପ୍ରଥମ ଯେତେବେଳେ ମୁଁ ସାବିତ୍ରୀ ଓଷା କରିଥିଲି, ସବୁ ଘରୁ ଆସିଥିଲା ସାବିତ୍ରୀ ଭାରରେ ଠାକୁରଙ୍କୁ ମା ଆଣିଥିଲେ। ଆଉ ତାପରେ ସେଇଦିନଠୁ ମୁଁ ଏଇ ଠାକୁରଙ୍କୁ ହିଁ ସାବିତ୍ରୀ ଓଷାରେ ପୂଜା କରୁଛି। ଏବେ ମୁଁ ଭଲସେ ଧୋଇକି ସଫା କରିକି ରଖିଦେଲି। ତ ଚାଲନ୍ତୁ ଏବେ ଯିବା ତଳକୁ। ସରିଗଲା ମୋର, ସନ୍ଧ୍ୟା ଦେଇ ସାରିଲିଣି, ତା ସହିତ ଠାକୁରଙ୍କୁ ବି ଧୋଇକିନା ରଖିଦେଲି।
ଏବେ ପଣସ ବାହାରିଲା।
ମୋ ମା ସାବିତ୍ରୀ ଓଷାରେ ମାନେ ପାଇଁ ଆଣିଥିଲା, ହେଲେ ପାଚି ଯାଇଛି ପଣସଟା, ତ କାଲିକୁ ଯଦି ପଚିଯିବ, ସେଥିପାଇଁ ମୁଁ ଆଜିଠୁ ବାହାର କରିକିନା ରଖିଦେଲି। ବଡ଼ ବଡ଼ ଖୋଲା ହେଇଛି ନାଇଁ।
ଜେଜେମାକୁ ଦେଇଦେବୁ, ଯା ଯା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ପଣସ କେମିତି ବାହାର କରୁଛୁ। ଆଉ ଦେଖନ୍ତୁ ଆମ ପଣସର ବି କେମିତି ବଡ଼ ବଡ଼ କଷା ହେଇଛି। ଆସ ଆସ, କିଏ ପଣସ ଖାଇବ, ଜଲ୍ଦି ଜଲ୍ଦି ଆସ। ଏବେ ମୁଁ ପଣସ ଛଡ଼େଇ ସାରିକି ଦେଖନ୍ତୁ ଆସିକି ପଣସ ଆଉ ଏଇଟା ହେଲା ଖଜୁରୀ କୋଳି ଖାଉଛି।
ଖଜୁରୀ।
ଅପା ଖାଇବ ପଣସ? ଖାଇବ ପଣସ? ଖାଇବ?
ନା।
ଅପା ପଣସ ଖାଆନ୍ତିନି। ମୁଁ ଯାଉଛି ସବୁ ପଣସ ଖାଇଦେବି ଆଉ।